ପିଇସିମା, ନନା ମୋତେ ପୂଜା ପାଇଁ ଏ ଫୁଲ ସଂଗ୍ରହ କରି ଆଣିବାକୁ ପଠେଇଥିଲେ।
ହଉ, ନନାକୁ ଏ ଫୁଲ ଦେଇଦେ, ଆମକୁ ଶୀଘ୍ର ପୂଜା ଆରମ୍ଭ କରିବାର ଅଛି।
ନନା, ଫୁଲ ନିଅନ୍ତୁ।
ଚେକ୍ କରିଦେଲ ନା ମା, ସବୁ ଭଲ ଫୁଲ ତ?
ହଁ, କିଛି ମଉଳି ଯାଇଥିଲା, କିନ୍ତୁ ମୁଁ ବାଛି ବାଛିକି ଆଣିଛି। ପୂଜା ପାଇଁ ପୁରା ଠିକ୍। ଭୋଳାନାଥଙ୍କ ଦୟାରୁ ଆଉ ତାଙ୍କରି ଆଶୀର୍ବାଦରୁ ଏ ଭଲ ଫୁଲ ମୋତେ ସବୁ ମିଳିଗଲା।
ହେ ଈଶ୍ୱର, ହେ ମହେଶ୍ୱର।
ପିଇସିମା, ବସନ୍ତୁ।
ଏବେ ଆମେ ପୂଜା ଆରମ୍ଭ କରିବା। ହର ହର ମହାଦେବ, ହର ହର ମହାଦେବ, ଜୟ ମହାଦେବଙ୍କର ଜୟ।
ଏ ଦିଦି, ଏଇଟା ହିଁ ମୌକା, ତୁ ଯା, ମୁଁ ଏଇଠି ସବୁ ସମ୍ଭାଳି ନେବି। ହଁ।
ନା, ଏଠି ସମସ୍ତେ ଅଛନ୍ତି। ଆମ ଭିତରୁ କିଏ ଜଣେ ଗଲେ ସମସ୍ତେ ଆମ ଉପରେ ନଜର ରଖିବେ। ସେଥିପାଇଁ ମୁଁ ଏବେ ଯିବିନି।
ହଉ, ସନ୍ଧ୍ୟା ହେଇଗଲା। ଏବେ ସମସ୍ତେ ନିଜ ନିଜ ପ୍ରିୟ ଲୋକଙ୍କ ସହିତ ନିଜ ନିଜ ପ୍ରିୟ ଲୋକଙ୍କ ପାଇଁ ଦୀପ ଜାଳନ୍ତୁ। ଶିବ ଚତୁର୍ଦ୍ଦଶୀରେ ଦୀପଦାନ କଲେ ସେମାନଙ୍କର ମଙ୍ଗଳ ହେବ, ସେମାନଙ୍କ ଜୀବନର ବି ଅନ୍ଧାର ଦୂରୀଭୂତ ହୋଇଯିବ, ସେମାନଙ୍କ ଜୀବନ ଆଲୋକିତ ହେବ, ସେମାନେ ପଥହରା ନ ହୋଇ ବାଟ ଖୋଜି ପାଇଯିବେ। ହଁ, ଏଇଠି ସବୁ ଦୀପ ଅଛି, ନେଇକି ସମସ୍ତେ ଲଗାଅ।
विहितमविहितं वा सर्वमेतच्छमस्व। जय जय करुणाब्धि श्रीमहादेव